ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି 30 ସାଇଜର ଗ୍ଲାସ୍ ବେକୁ ଗୋଟିଏ ବ୍ଲାଉଜ ଚାଲ ସିଲେଇ କରିବା। ମୁଁ କଟିଂ ଦେଖାଇଥିଲି, ସିଲେଇ ଦେଖେଇନଥିଲି। ଏବେ ଚାଲନ୍ତୁ ସିଲେଇ କରିବା। ଚାଲନ୍ତୁ ଏବେ ସିଲେଇବା। ଦେଖନ୍ତୁ, ଶିଖନ୍ତୁ। Thank. ଏବେ ଆମେ ପେଷ୍ଟ କରିବା। ମୁଁ ପେଷ୍ଟ କିଛି କରିକି ଥୋଇ ଦେଇଛି। ଚାରିପଟ ଯାକ ଆମେ ପେଷ୍ଟ କରିବା। ପେଷ୍ଟ କରିଦେଇକି ଏମିତି ସବୁ ଯାକ ପେଷ୍ଟ କରିବା। ଆଉ ପେଷ୍ଟ କରିଦେଲେ କପଡ଼ା ଆଉ ଖସିବନି, ସୁନ୍ଦର ଭାବରେ ହେବ। ଯେଉଁମାନେ ନୂଆ ଦେଖ ଶିଖୁଛନ୍ତି, ସେମାନେ ବି ଦେଖ ସହଜରେ ଶିଖିପାରିବେ। ଏମିତି ଚାରିଆଡ଼େ ଗୋଟେ ଗୋଟେ ପିନ୍ ମାରିଦେବା। ପିନ୍ ମାରିଦେଲେ ଖସିବନି। ପେଷ୍ଟ ହେଇଗଲା, ସବୁଆଡ଼େ ପେଷ୍ଟ କରିଦେଲା। ପିନ୍ ଗୁଡ଼ା ବାହାର କରିଦେବା। ଆମେ ଏମିତି ଧରିବା, ଏମିତି ଧରିକି ମଝିରୁ ଚକ୍ ଚିହ୍ନ ଦେବା, ହେଲା। ଏମିତି ମଝିରୁ 4 ଇଞ୍ଚ ଉପରକୁ ଚକ୍ ଚିହ୍ନ ଦେଇଦେବା। ଏମିତି ତଳପଟକୁ ଦେବା, ତାପରେ ଚିହ୍ନ ଦେଇଦେବା। ତାପରେ ଆମେ କ'ଣ କରିବା? ଏମିତି ପ୍ଲିଟ୍ ଗୁଡ଼ାକ ମାରିଦେବା। ଏ ପଛପଟ କାମ ସରିଲା, ହେଲା। ଆମେ ଏବେ କପ୍ ବନେଇବା। ମୁଁ ପେଷ୍ଟ କରି ରଖିଦେଇଛି। ସବୁ ମୁଁ ଯୋଡ଼ି ଯୋଡ଼ି କରିକି ସବୁ ପେଷ୍ଟ କରିକି ରଖିଦେଇଛି। ଆମେ କ'ଣ କରିବା? ବନେଇବା। ଯୋଉଟାରେ ଯୋଉଟା ରଖିଦେଲା। ତାପରେ ଆମେ ଏମିତି ସିଲେଇବା। ଏମିତି ଧରିକିରି ସିଲେଇବା, କପ୍ ଯୋଡ଼ିବା। ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ଏଟାକୁ ଧରିବା, ଏମିତି ଦି ମୁଣ୍ଡ ସମାନ କରିଦେବା। ତାପରେ ଏଇଠି ପ୍ଲିଟ୍ଟାକୁ ମାରିବା, ହାଫ୍ ଇଞ୍ଚର ପ୍ଲିଟ୍। ଦେଖନ୍ତୁ କେତେ ସୁନ୍ଦର କପ୍ ହେଲା। ଦେଖନ୍ତୁ କେତେ ବଢ଼ିଆ କପ୍ ହେଲା। ଆମେ ଆକୁ ଇଣ୍ଟରଲକ୍ ପକେଇଦେବା। ଏଇଭଳିଆ ଆର କପ୍ଟା ତିଆରି କରିବା। ଆମେ ଏବେ ସାଇଡ଼୍ ପଟି ବସେଇବା, ଯେଉଁ ଏସ୍ ପଟି।
କେତେ ବଢ଼ିଆ ହେଲା, ଦୁଇଟା ଯାକ ବସେଇଦେଲି। ଏବେ ଆମେ ଇଣ୍ଟରଲକ୍ ପକାଇବା। ଆମେ ଏବେ ଭି ପଟି ବସେଇବା। ଭି ପଟି ଏମିତି ସବୁ ମୁଁ ଯୋଡ଼ି ଯୋଡ଼ି କରିକି ପେଷ୍ଟ କରି ରଖିଛି, ବସେଇବା। ଏଇଟାରେ ଏଇଟା ଆମେ ଏବେ ଭି ପଟି ବସେଇଦେଲେ, ଆଉ ଗୋଟାକରେ ବସେଇବା ଆମେ। ଲଙ୍ଗ ହେଇଯାଉଛି, ସର୍ଟ କରିବା ପାଇଁ ସବୁ ପଜ୍ କରି କରିକା କରୁଛି। ଆମେ ଏବେ କାଜ ପଟି ବଟମ ପଟି ଲଗେଇବା। ଏଇଟାରେ ପଟେ କାଜ ପଟି ଲଗେଇବା। ଦେଖନ୍ତୁ, ଓଲଟିଆ ଲଗେଇବା, ଏପଟକୁ ଆମେ ଏପଟିଆ ଲଗେଇବା। ଠିକ୍ ଅଛି, ଆର ପଟକୁ ଓଲଟେଇବା। ତାପରେ ଏମିତି ଧରିବା, ଧରିକି ଏମିତି ଫୋଲ୍ଡ କରିବା, ଫୋଲ୍ଡ କରିକି ଏମିତି ମୋଡ଼ିବା, କାଟିଦେବା। ଏଇଟା ଟିକେ ବଡ଼ ହେଇଯାଇଛି ତ। ଏମିତି କରିକି ଏମିତି ଫୋଲ୍ଡ କରିବା। ତାପରେ ଆଉ ଗୋଟେ ସିଲେଇ ପକାଇବା। କାଟି ସାଇଜ କଥା। ତାପରେ ଏଇଟା ଲଗେଇବା ଏଇପଟେ କାଜ ପଟି ପାଇଁ, ବଟମର କାଜ ପାଇଁ ଏପଟେ ଲଗେଇବା, ଏମିତି ବସେଇବା ଏଟା। ତାପରେ ଆମେ ଗୋଟେ ଚାପା ସିଲେଇ ମାରିବା। ତାପରେ ଫୋଲ୍ଡ କରିବା। ହେଇଗଲା କାଜ ପଟି ବଟମ ପଟି। ଆମେ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ କେତେ ବଢ଼ିଆ ହେଲା। ହେଲା, ଏଠି ବେକ ହେଇଗଲା। ଆମେ ଏଠି ପିଠି ରଖିଛି, କାନ୍ଧ ଜଏଣ୍ଟ କରିବା। ହେଲା, ମୁଁ ଏକାଥରେ ଜଏଣ୍ଟ କରିସାରିଲେ ପଟି ବସେଇବି, ଏକା ବେଳକୁ ପଟି ବସେଇବି, ଆଗ ପଛ।
କେତେ ବଢ଼ିଆ ହେଉଛି, ସେମିତି ଏକା ବେଳକୁ ବସେଇଲେ। ଫିଟିଂ କରିସାରିଲେ ବସଉଛି। ଆଉ ଗୋଟେ ସିଲେଇ ପକେଇଦେବା। ଆପଣମାନେ ବି ଶିଖନ୍ତୁ, ଏକା ବେଳକୁ ସବୁ ଯାକ ଆସିବ, ବଢ଼ିଆ ସେ ବସିବ। ଏବେ ହେଇଗଲା। ଆମେ ଇଣ୍ଟରଲକ୍ ପକେଇକି ସାଇଜ୍ କରିବା। ଆମେ ଏବେ ବେକ ପଟି ବସେଇଦେବା, ହେଲା। ଆଗ ବେକ ପଟି ବସେଇଦେବା, ତାପରେ ହାତ ଲଗେଇବା, ଆଉ ପଟି ବସେଇବା। ଆମେ ପ୍ରଥମେ ଏଇ ଖଣ୍ଡାକୁ ବସେଇବା। ଦେଖ, କେମିତି ବସୁଛି ଦେଖ। ସେଇଠୁ ସିଆଡ଼େ ପୁଣି ବେକ ପଟି ବସେଇବୁ। ଏପର୍ଯ୍ୟନ୍ତ ଆଣିଲେ ହେରି ଏଟାକୁ କାଟିଦେବା। ତାପରେ ଏଇଠୁ ବସେଇବା ଚାରିକୋଣିଆ ବେକ, ହେଲା। ଏଇଟା ଚାରିକୋଣିଆ ବେକ, ଏଇଠୁ ଆମେ ବସେଇବା। ବେକ ସମାନ କରିଦେବା। କେତିକି କପଡ଼ା ହେଉଛି, ଏଠି ପିନ୍ ମାରିଦେବା, ହେଲା। କେତେ ବାଟ ଆସୁଛି ଦେଖିଦେବା। ଏତିକି ବାଟ ଆସୁଛି। ଏଇଟା ଫୋଲ୍ଡ କରିଦେବା, ଆଉ ଟିକେ କାଟିଦେବା, ବହୁତ ହେଇଯାଉଛି ତ। ଏମିତି ହେଲା, ହେଇଗଲା। ଏଇଟା ଏଠୁ ଫୋଲ୍ଡ କରିଦେବା। ଏଇଟା ଉପରେ ରଖିଦେବା, ହେଲା। ଏମିତି ଆଣିବା, ସିଲେଇ ଆଣିବା। ଦେଖ, ଏକା ବେଳେ କେମିତି ଆସିଲା। ଏଠୁ ବୁଲେଇବା। କ'ଣ ଏଇଟା ଚାରିକୋଣିଆ ଯେ ବ୍ଲାଉଜଟା। ତାପରେ ଏଠୁ ଆମେ ମୋଡ଼ି ହେଇଯାଇଛି କପଡ଼ାଟା। ହଁ, ଠିକ୍ ଅଛି। ଫୋଲ୍ଡ କରିଦେଲେ ଏଇଟା ଏଠି ତା ଉପରେ ଦେଇଦେବା, ହେଲା। ତା ଉପରେ ଦେଇକି ସିଲେଇ କରିବା। ହେଇଗଲା ପଟି ବସା। ଆଉ ଟିକେ କ'ଣ ଏଇଲୁ ନାଇଁ, ଏଇଲୁ ନାଇଁ, ଆଉ ଟିକେ ଯାଅ, ଆଉ ଟିକେ ଯାଅ, ଶୋଇଥା, ଶୁଅ ଶୁଅ, ଆଉ ଟିକେ ଯାଅ। 5ଟା ହଉ, 5ଟା ହଉ, ବୁଲିବାକୁ ଯିବା ତ, 5ଟା ହଉ। ତାପରେ ଏପଟୁ ଆମେ ମୋଡ଼ିବା, ଏଇଟା ଏମିତି ମୋଡ଼ିବା, ଫୋଲ୍ଡ କରିବା, ହେଲା। ଯେମିତି କରୁଛେ ଫୋଲ୍ଡ, ଫୋଲ୍ଡ କରି କରିକି ଆଣିବା। କିନ୍ତୁ ଏକା ବେଳେ କେବେ କପଟି ବସୁଛି ଦେଖନ୍ତୁ, ଯେଉଁ ଚାରିକଣିଆ ବେକକୁ ଗୋଲ, ଆଗ ପଟ ଗୋଲ, ପଛ ଚାରିକଣିଆ, କେମିତି ବସୁଛି ଦେଖନ୍ତୁ। ପଟି ବସିଲା। ଏଇଟା ଏମିତି ଆଣି ହାରି ସିଧା ସିଧା ଏଇ କଣଟା ଟିକେ କଟା ହେବ, ଚାରିକଣିଆଟା ନା, ନ କଟିଲେ ବସିବନି। ଏଇଟା ଗୋଟେ କଣ ଅଛି, ଏଟା ବି ଟିକେ କଟା ହେବ। ହେଲା, ଏତିକି କଟା ହେଲା। ଏଠି ବୁଲେଇଦେବା। ଏଠି ଟେକିଦେବା। ଏଠୁ ଏଟା ମୁଁ ଫୋଲ୍ଡ କରିବା ଆଗ ପଟଟା, ପଛପଟ କାହିଁକି ଅଛି ଦେଖିବେ ଲୋକ, କାହିଁକି ଛାଡ଼ିଛି ସେଠି। ଏଟା ଆଉ ଖାଲି ହେମିକି ହବ, ଆଉ କିଛି ଦରକାର ନାହିଁ। ସୂତାଟା ସରିଯାଇଛି, ସୂତା ସରିଗଲା। ସୂତା ସରିଯାଇଛି, ମୁଁ ଟିକେ ସୂତା ଗୁରେଇ ସାରେ। ସୂତା ଲଗେଇଦେଲି। ଏବେ ଏଠୁ ଛାଡ଼ିଥିଲେ ଆରମ୍ଭ କରିବା। ଏମିତି ଆମେ ଫୋଲ୍ଡ କରିବା। ତାପରେ ଏଇତିକ ଯେଉଁ ଛାଡ଼ିଛି, ଏତିକ କାହିଁ ଛାଡ଼ିଛି ଦେଖନ୍ତୁ। ଏମିତି ଫୋଲ୍ଡ କରିବା ପାଇଁ ହେଲା। ଏମିତି ଫୋଲ୍ଡ କରିଦେଲେ ସେତିକି ଖାଲି ହେମିକି ହେବ, ଆଉ ଏରା କିଛି ଦରକାର ନାହିଁ। ଏତିକ ଏମିତି ମାରିଦେଲେ ଏମିତି ଫୋଲ୍ଡ କରିଦେବା। ତାପରେ ବୁଲେଇଦେବା। ହେଇଗଲା। ଏବେ ବେକ ପଟି ବସିଗଲା, ଆଉ ଖାଲି ହେମିକି ହେବ। ହେଲା, କେତେ ବଢ଼ିଆ ସେ ହେବ, ପୁରା କଣ ବାହାରିବ। ଆମେ ଏବେ ପଟି ବସେଇବା, ଯେଉଁ ଏ ପଟି, ଅଣ୍ଟା ପଟି ଆଉ ଫ୍ରଣ୍ଟ ପଟି ବସେଇବା, ହାତ ଲଗେଇବା। ଆଉ ଗୋଟେ ପଟି ଲଗେଇକି ଦେଖେଇ ଦଉଛି, ଏମିତି ପଟି ଗୁଡ଼ାକ ବସିବ। ଆଉ ଅଣ୍ଟା ପଟିଟା ବସେଇବା। ହବ, ମୁଁ ଖାଲି ପାଇବନି।
ଗୋଟେ ଚାପା ସିଲେଇ ମାରିବା। ଏଟା ଫୋଲ୍ଡ କରିଦେବା, ହେମିଙ୍ଗ ହେବା, ଆଉ କିଛି ଦରକାର। ହେଇଗଲା। ଆଗ ପଟି ଦୁଇଟା ଏମିତି ଏକା ବସେଇବା। ଆଉ ଏଇ ଆଗ ଫ୍ରଣ୍ଟ ସାଇଡ଼୍ ଯେଉଁ ଦୁଇଟା ପଟି ସେମିତି ଏକା ବସେଇବା, ଯେମିତି ଆଗ ପଛପଟି ବସେଇବା। ଆମେ ଏବେ ହାତ ବସେଇବା। ହାତ ମୁଁ ତିଆରି କରିକି ରଖିଦେଇଛି, ହାତ ବସେଇବା। ଏବେ ହାତ ବସେଇଦେଲେ ଫିଟିଂ କରିବା। ଏ ଯେଉଁ ଚକ ଦିଆହେଇଛି, ଏପଟେ ଆଗ ପଟକୁ ରହିବ, ମଝି ଆମେ ଦେଖିଦେବା। ମଝିରୁ ଧରିକି ଆଣିବା। ଗୋଟେ ହାତ ବସେଇ ଦେଉଛି, ଆଉ ଗୋଟେ ହାତ ପରେ ବସେଇବା। ଏମିତି ବସିବ ତ। ଏଠି ପୁଣି ଲେଉଟେଇ ଦେବା। ଆଉ ଥରେ ବୁଲେଇ ଦେବା ଯେଉଁଠୁ ଆଣିଥିଲେ ସେଇ ଯାକେ। ଏବେ ଗୋଟେ ହାତ ବସିଗଲା, ଦେଖନ୍ତୁ କେତେ ସୁନ୍ଦର ବସିଛି, ବଢ଼ିଆ ବସିଛି। ଆଉ ଗୋଟେ ହାତ ଆମେ ବସେଇବା। ମୁଁ ଏଇ ଗୋଟାକ ହାତ ଏଇଟା ଯେମିତି ବସିଲା, ଆର ହାତଟା ସେମିତି ବସିବ। ଏଇଟା ବଡ଼ ହେଇଯାଉଛି ତ। ଏବେ ହେଇଗଲା ଗ୍ଲାସ୍ ବେକ, 30 ସାଇଜ୍ ଗ୍ଲାସ୍ ବେକ ବ୍ଲାଉଜଟି ଫିଟିଂ ହେଇଗଲା। ଦେଖନ୍ତୁ, ହେମିଙ୍ଗ ହେଇଗଲେ ମୁଁ ଯାଇକି ଦେଖେଇବି ସର୍ଟ ଭିଡ଼ିଓରେ। ଆଉ କାଜ ବଟମ ହେବ, ହେମିଙ୍ଗ ହେବ, କେମିତି ହେଲା ଦେଖନ୍ତୁ। ଏଠି ଥୋଇବାକୁ ସୁବିଧା ହେଉନି ଦେଖେଇବା ପାଇଁ।